ତାହେଲେ ସାଧାରଣ ଗୋଟିଏ ଆଶା କର୍ମୀଟିଏ ମଧ୍ୟ ଶେଷରେ ଥିବା ଗୋଟିଏ ବୁଢ଼ୀ, ଯେଉଁଟାକି କେନ୍ଦ୍ରାପଡ଼ାର ସେଇ ଯେଉଁ ଆପଣଙ୍କର ତାଳଚୁଆ ଗ୍ରାମରେ ଥିବା, ତାକୁ ବି ସେ ନିଜେ ତାଙ୍କୁ ମାନେ ବୁଝେଇକି ତାକୁ ଆଣିକିରି ପହଞ୍ଚେଇବା ନିରାପଦ ଭାବରେ ସେଲ୍ଟର, ମାନେ ସାଇକ୍ଲୋନ୍ ସେଣ୍ଟରକୁ, ଏଭଳି ମଧ୍ୟ ନଜର ରହିବା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଡାକ୍ତରୀ ଟିମ୍ ମଧ୍ୟ 1600 ଯେଉଁ ଆମର ମାତୃ ମାନେ ମହିଳାମାନେ ଗର୍ଭବତୀ ଥିଲେ, ସେମାନେ ମଧ୍ୟ ନବଜାତ ଶିଶୁ ଜନ୍ମ କରିଛନ୍ତି ଏବଂ ସଫଳତାର ସହିତ ଶିଶୁମାନେ ମଧ୍ୟ ସୁସ୍ଥ ଅଛନ୍ତି। ଏଭଳି ଭାବରେ ଘଟଣା ଘଟିଛି, ଯାହାକି ଆମକୁ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କାରଣରୁ ସମ୍ପୂର୍ଣ୍ଣ ଭାବରେ ତାହା ଆଜି ସୁଚାରୁ ରୂପେ ସମ୍ପାଦନ ହେବା ପାଇଁ ଯାଉଛି ଏବଂ ଏଥିରେ କୌଣସି ପ୍ରକାରର ଆମର ଅପ୍ରୀତିକର ପରିସ୍ଥିତି ହେଇନାହିଁ। ଆଉ ସେଥିପାଇଁ ସମସ୍ତଙ୍କୁ ଏବଂ ଆପଣମାନେ ଯେଉଁମାନେ ଏଠି ଗଣମାଧ୍ୟମ ସମସ୍ତେ ଅଛନ୍ତି, ଆପଣମାନେ ଦିନ ରାତି 24 ଘଣ୍ଟା ଯେଭଳି ଭାବରେ ନିରବିଚ୍ଛିନ୍ନ ଭାବରେ ଆପଣମାନେ ଗଣମାଧ୍ୟମ ମାଧ୍ୟମରେ ଏଠି ଆପଣମାନେ ଭିଜୁଆଲ ଦେଖେଇଛନ୍ତି ଏବଂ ଆପଣମାନେ ଯେଉଁ ଫଟୋଚିତ୍ର ଦେଖେଇଛନ୍ତି, ଆମକୁ ମଧ୍ୟ ବହୁତ ସହାୟକ ହେଇଛି। ଆଉ ସେଥିପାଇଁ ଆମେ 100% ଆମର ଇଏ ପରିଚାଳନା କାର୍ଯ୍ୟକ୍ରମରେ ଆମେ ସଫଳ ହେଇଛୁ। ନିଶ୍ଚିତ ଭାବରେ ଏଥିରେ ଆମେ ଟିମ୍ ସ୍ପିରିଟକୁ ନେଇକରି ଏବଂ ଆମର ବହୁତ ପୂର୍ବର ଅନୁଭୂତିକୁ ନେଇ ଆମେ ତାକୁ ସୁପରିଚାଳନା କରିବା ପାଇଁ ମଧ୍ୟ ଯୋଜନା କରିଥିଲୁ। ଯେଉଁ ବରିଷ୍ଠ ଅଧିକାରୀମାନେ, ଯେଉଁମାନେ ସଚିବ ସ୍ତରୀୟ ଅଧିକାରୀମାନଙ୍କୁ ସମ୍ପୃକ୍ତ ଜିଲ୍ଲାକୁ ପଠାଗଲା, ସେମାନଙ୍କର ଅନୁଭୂତି ଥିଲା। ସେ ଜିଲ୍ଲାରେ ଆଗରୁ ଜିଲ୍ଲାପାଳ ଥିଲେ, ଆଉ ଅନେକ ଅଧିକାରୀ ମଧ୍ୟ ସେ ଜିଲ୍ଲାରେ ମାନେ ବିଭିନ୍ନ ପଦପଦବୀରେ ଥାଇକିରି ଯେତେବେଳେ ବି ଆପଣଙ୍କର ବିଭିନ୍ନ ପ୍ରକାରର ବାତ୍ୟା ଏବଂ ବନ୍ୟା ଆସିଥିଲା ବି ସେମାନଙ୍କର କାଫି ଅନୁଭୂତି ଥିଲା ଏବଂ ସେଇମାନଙ୍କୁ ସେଠି ପ୍ରଦାନ କରାଯାଇଥିଲା। ଏବଂ ପ୍ରଥମ ଥର କରି ସମସ୍ତ ମନ୍ତ୍ରୀମାନଙ୍କୁ ଗୋଟିଏ ଗୋଟିଏ ଜିଲ୍ଲା ଦାୟିତ୍ୱ ଦିଆହେଇଥିଲା। ସେମାନେ ସେଇ ଜାଗାରେ ଅଛନ୍ତି, ମାନେ ଆପଣଙ୍କର ଜିରୋ ଗ୍ରାଉଣ୍ଡରେ ଅଛନ୍ତି ଏବଂ ସେମାନେ ରାତିରେ ବି ବୁଲୁଥିଲେ। ଏ ପ୍ରକାରର ଯେଉଁ ମ୍ୟାନେଜମେଣ୍ଟ କରାହେଇଥିଲା ଏବଂ ସମସ୍ତେ ନିଜେ ସୁନ୍ଦର ଭାବରେ ଏବଂ ନିଜେ ସେମାନେ ନିଜର ଜୀବନକୁ ବାଜି ଲଗେଇକରି ସେମାନେ ପ୍ରତି ଅଞ୍ଚଳରେ ଥିଲେ। ଯେମିତି ମିଡ଼ିଆ ଯେଉଁଠି ପହଞ୍ଚି ପାରୁଥିଲା, ମନ୍ତ୍ରୀମାନେ ପହଞ୍ଚି ପାରୁଥିଲେ, ଅଧିକାରୀମାନେ ପହଞ୍ଚି ପାରୁଥିଲେ, ଟିମ୍ ପହଞ୍ଚି ପାରୁଥିଲା। ଆଉ ସେ ଦୃଷ୍ଟିକୋଣରୁ ଏ ପ୍ରକାରର ଅଦ୍ଭୁତପୂର୍ବ ଆମର ମ୍ୟାନେଜମେଣ୍ଟର ତ ତଳ ସ୍ତରରେ କାମ ହେଉଥିଲା। ଲୋକ ଯେଉଁ ଆଶା ଭରସା କରୁଥିଲେ ଆମକୁ, ତାହା ଆମେ ସେଇ ଅନୁସାରେ ତାହାର ମ୍ୟାନେଜମେଣ୍ଟ କରିଛୁ ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ବା ଘଟଣା ଗୋଟିଏ ବି ଆସିନାହିଁ। ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
ରିପୋର୍ଟ କେତେ ଦିନ ସୁଦ୍ଧା ଆସିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି?
ସେ ବାବଦରେ ବର୍ତ୍ତମାନ ଅଧିକାରୀମାନେ ଏଠି ସମସ୍ତଙ୍କୁ ଡକା ହେଇଛି, ଆଲୋଚନା ଜାରି ରହିଛି। ଏ ବାବଦରେ ଆଉ କିଛି ସମୟ ପରେ ମଧ୍ୟ ତାର ଆକଳନର ସମୟ କେତେ ଦିନ ଲାଗିବ, କେତେ ଘଣ୍ଟା ଲାଗିବ, ଆଉ ତାର କେଉଁ ସ୍ଥିତି ସବୁ ରହିବ, ତାହାର ରିପୋର୍ଟ ମଧ୍ୟ ଆପଣମାନଙ୍କର ପାଖରେ ଜଣାଇ ଦିଆଯିବ। କେତେ ସମୟ ଭିତରେ ଏ ସମସ୍ତ ଆକଳନକୁ ତାକୁ କରାଯାଇପାରିବ, ତାକୁ ତ ସମୟ ଟିକେ ଲାଗିବ। ତାହା ମଧ୍ୟ ନିଶ୍ଚିତ ଭାବରେ ଆବଶ୍ୟକତା ସମୟଠାରୁ ଆହୁରି କମ୍ ସମୟ ଭିତରେ ମଧ୍ୟ ଆମେ ଆପଣମାନଙ୍କୁ ଏ ବାବଦରେ ସୂଚନା ପ୍ରଦାନ କରିବୁ।